ସେଇଟା ଠିକ୍ ଅଛି, ତାଙ୍କର କାଗଜରେ କହିଛନ୍ତି ଦୁଇଟା ଯାକ ଲୋଗୋ ଲଗାଯାଉ। କିନ୍ତୁ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସିମ୍ବଲଟାକୁ କାନ୍ଥ ଲିଖନ ଏବଂ ବିଜୁ ବାବୁଙ୍କର ଫଟୋ ଚିତ୍ରକୁ ମାର୍ବଲରେ। ଆମେ କହିଲୁ 60%, 60-40 ରେସିଓ ଥିବା କାରଣରୁ ଦୁଇଟା ଯାକ ଲୋଗୋ ମାର୍ବଲରେ ହଉ, ତେବେ ଆଉ କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି ସରକାର ସସାହସ ଅଛି, ତାହେଲେ ଚାଉଳରେ ମଧ୍ୟ ତାର ରେସିଓକୁ ଦେଖାଯାଉ, 108ରେ ମଧ୍ୟ ତାର ରେସିଓ ଦେଖୁ, ବିଭିନ୍ନ ବିଭାଗ ୱାଇଜ୍ ତାର ରେସିଓ ଦେଖେଇଲେ ଠିକ୍ ହେବ ବୋଲି ମୁଁ କହୁଛି। ଏମାନେ ଲଗାଉନାହାନ୍ତି ତ ଆମେ କେଉଁଠି ଆମେ ଲଗାଇବା ପାଇଁ ଡିମାଣ୍ଡ କେତେବେଳେ କରୁଥିଲୁ? ତାଙ୍କର ଯେତେବେଳେ ଲଗାଇବାକୁ କହିଲେ, ଆଗ ବିଜୁ ପକ୍କା ଘର ଗୋଟେ ନାଁ କଲେ, ଏମ୍ଏଲ୍ଏ ମାନଙ୍କୁ 200 ଘର ଦେଲେ। ସେ 200 ଘର ସରିଗଲା ପରେ ଏବେ ପ୍ରଧାନମନ୍ତ୍ରୀ ଲଗାଇବା ପାଇଁ ଘୋଷଣା କରିଦେଲେ। ସେଇଥିପାଇଁ କହୁଛୁ କେନ୍ଦ୍ର ସରକାର କାହିଁକି, ସେ ତ କେନ୍ଦ୍ର ସରକାର କଂଗ୍ରେସ ଭଳିଆ ଯଦି ଚାହିଁଥାନ୍ତେ ତ ତାଙ୍କ ନାଁ ଦେଇଥାନ୍ତେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର, ସବୁ ଲୋକଙ୍କର, କାହାର ତ ନାଁ ଆସୁନାହିଁ ଏଠି। କଂଗ୍ରେସିଆଙ୍କ ଭଳି ନିଜେ ବଞ୍ଚିଲା ଭଳିଆ ତ ନାଁ ଦେଇନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀକୁ ସମ୍ମାନ କରିବା କି ମୁଖ୍ୟମନ୍ତ୍ରୀକୁ ସମ୍ମାନ, ଆମର କୌଣସି ଆପତ୍ତି ନାହିଁ। ଏମାନେ ମାର୍ବଲ ଲଗାଉଛନ୍ତି, ଆମର କାନ୍ଥ ଲିଖନ ହେଉଛି, ତେଣୁ ଆମର ବି ମାର୍ବଲ କର।